ଦେଖ ପିଲେ, ଅଭ୍ୟାସ କାର୍ଯ୍ୟ 5.2 ଆଜି କରିବା। 1 ନମ୍ବର ପ୍ରଶ୍ନ କଣ କହିଛି? ଯୋଗ କର। କରେ କଣ ଦେଇଛି ନା 2 ବିଭକ୍ତ 9ରେ 5 ବିଭକ୍ତ 9କୁ ଯୋଗ କରିବା। ଭଗ୍ନାଂଶରେ ବା ପରିମେୟ ସଂଖ୍ୟାର ଯୋଗ ଆଗରୁ ଶିଖିଛ। ଲସାଗୁ 9 9ରେ 9 ଆସିବ, ହର ସମାନ ଥିଲେ ଉପରେ ଯାହା ଥାଏ ମିଶିଯାଏ, ସହଜ। ତାହେଲେ 2 5 7 ବାଇ 9। ବୁଝିହେଲା?
ଆଜ୍ଞା ସାର୍।
କଣ ନମ୍ବର ସେମିତି ମାଇନସ 3 ବାଇ 7 ଯୋଗ କର କହିଛି, ମାନେ ମଝିରେ ପ୍ଲସ୍ 5 ବାଇ 7, ଲସାଗୁ 7, ଇଏ ମାଇନସ୍ 3 ପ୍ଲସ୍ 5, ମାଇନସ୍ 3 ପ୍ଲସ୍ 5 ମାନେ ପ୍ଲସ୍ 2 ବାଇ 7। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
କ ନମ୍ବର ଦେଇଛି 5 ବାଇ 4 ପ୍ଲସ୍ ଇଏ ମାଇନସ୍ 7 ବାଇ 4, ଏତିକି ଦେଇଛି ତ?
ଆଜ୍ଞା।
ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍ କରିଦବା। 5 ବାଇ 4 ମାଇନସ୍ 7 ବାଇ 4, ବୁଝିହେଲା? ଲସାଗୁ 4, ଉପରେ 5 ମାଇନସ୍ 7 ମାଇନସ୍ 2 ବାଇ 4, ବୁଝିହେଲା?
ସାର୍, ଆଉ ଥରେ ଟିକେ କୁହନ୍ତୁ।
ଏଇଟା ପ୍ଲସ୍ ମାଇନସ୍ ମାଇନସ୍ କଲି, ତାପରେ ଲସାଗୁ ହଉଛି 4, ଉପରେ 5 ମାଇନସ୍ 7 ହବ, କାରଣ ହର ସମାନ ରହିଲେ ଉପରେ ଯାହା ଥାଏ ସେୟା ହୋଇଯାଏ। 5ରୁ 7 ଗଲେ ମାଇନସ୍ 2 ହେଲା।
ଆଜ୍ଞା ସାର୍।
ତାହେଲେ ଘ ନମ୍ବର କ୍ୱେଶ୍ଚନ ଦେଇଛି ମାଇନସ୍ 17 ବାଇ 6, ତାକୁ ଯୋଗ କରିବା କାହା ସହିତ? ମାଇନସ୍ 13 ବାଇ 6 ସହିତ। ସେଇଭଳି ପ୍ଲସ୍ ମାଇନସ୍ ମାଇନସ୍ କରିଦବ, ମାଇନସ୍ 17 ବାଇ 6 ମାଇନସ୍ 13 ବାଇ 6, ଲସାଗୁ 6, ଇଏ ମାଇନସ୍ 17 ମାଇନସ୍ 13, ଇଏ 10 20 30, ମାଇନସ୍ 30 ବାଇ 6, କାଟିଦେଲେ 6 ପଞ୍ଚା 30, ମାଇନସ୍ 5। ବୁଝିହେଲା? ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ 2 ନମ୍ବର କହିଛି ମାନ ନିର୍ଣ୍ଣୟ କର। 2 ନମ୍ବର କ ଦେଇଛି କେତେ?
ତାହେଲେ ସେ ସେମ୍ ନୁହଁ କି?
ହଁ, ସେଇ ସେମ୍। ସେଠି ଯୋଗ କର କହିକି ଯୋଗ ଚିହ୍ନ ବସିଲେ ଯୋଗ ଦେଇ ଦେଇଛି। ଆଉ ଦେଖ, ଏଥିରେ ଲସାଗୁ 2 4 ଲସାଗୁ ରଫ ଖାତାରେ ବାହାର କରିବ। 2 4 ଲସାଗୁ ଆସିବ 4। ତାପରେ କଣ କରାଯାଏ ନା ୟାର ହର ସହିତ ୟାର ହରକୁ ହରଣ କରିବ। 2ରେ 4 ହରିଲେ କେତେ? 4ରେ 2 ହରିଲେ 2।
2। 2 ଗୁଣନ 11।
ଯାହା ବାହାରିଲା, ହଁ, ଯାହା ବାହାରିଲା ତାକୁ 11ରେ ଗୁଣିଦବ। 2ରେ 11 ଗୁଣିଲେ 22।
22।
ସେଇଭଳି ପ୍ଲସ୍ ଚିହ୍ନ ଦେଲ, ସେଇଭଳି 4ରେ 4କୁ ହରକୁ ହର ସହିତ ହରିବ, ଯାହା ବାହାରିବ ଲବରେ ଗୁଣିବ।
1।
4କୁ 4 1।
5 ଗୁଣନ 1 5।
ହଁ, 5। 22 5 ମିଶି 27 ବାଇ 4।
27 1 4।
ଚାହିଁଲେ ବି ମିଶି କରିପାରିବ। 4 ସତା 28, 4 4 6 24, 25 26 27, ଏମିତି। 4 ସତା 28 ବେଶୀ ହେଇଯାଉଛି, ତମେ 4 6 24 ଆଉ ଦରକାର କେତେ? 25 26 27, 3 ଦରକାର, ଉପରେ 3। ମିଶ୍ର ବି କଲେ ଚଳିବ, ଏମିତିରେ ବି ଚଳିବ। ଖ ନମ୍ବର ଦେଖ।
ଆଜ୍ଞା।
ମାଇନସ୍ 3 ବାଇ 7, 7 ବାଇ 17। ଲକ୍ଷ୍ୟ କର, ଏଠି 17 ଆଉ 7 ର ଲସାଗୁ ବାହାରିବ ନାହିଁ। ତେଣୁ କଣ କରିବା? 17ରେ 7 ଗୁଣ। 17ରେ 7 ଗୁଣ ଦେଲେ କେତେ? 8 9 11, 119 ହେଲା। ତେଣୁ 7ରେ 119 ହରିଲେ କେତେ ହେବ? 17 ହବ। 17ରେ 7 ଗୁଣିଲେ 119 ମାନେ
ଏକ ଦିଟା ମୌଳିକ ସଂଖ୍ୟା ବୋଲି ହବନି?
ହଁ, ହବ ନାହିଁ। ହେଲା, ଦେଖ, 7 17 ଗୁଣିଲେ 119, ତେଣୁ 119ରେ 7 ହରିଲେ କେତେ? 17 ବାହାରିବ। ତେଣୁ 17 କୁ ବାହାରିଲେ 17 କଣ ଲବ ସାଙ୍ଗରେ ଗୁଣିଦେବା, ମାନେ ମାଇନସ୍ 3ରେ ଗୁଣିବା। 17 3 51, ମାଇନସ୍
ମାଇନସ୍ 51।
ତାର ପ୍ଲସ୍ 17ରେ 119, 119ରେ 17 ହରିଲେ କେତେ ହେବ? 17ରେ 7 ଗୁଣିଲେ 119। ତେଣୁ ଦେଖ ପିଲାମାନେ, 17 ସତା 119, ତେଣୁ 7 ବାହାରିଲା, 7କୁ 7ରେ ଗୁଣିଦେଲେ 49। ମାଇନସ୍ 51 ପ୍ଲସ୍ 49, ତେଣୁ 49 49 କଟିଯିବ, 50 51, ଆଉ ମାଇନସରେ ଦୁଇଟା ବହି ପଡିଲା। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ।
ଗ ନମ୍ବର, ଘ ନମ୍ବର।
ଗ ନମ୍ବର କ୍ୱେଶ୍ଚନ ଦେଇଛି କେତେ? 5 by 4 plus minus 4 by 3। ସେ ଚିହ୍ନଟାକୁ ବ୍ରାକେଟ କରିଦେଲି, ଚିହ୍ନଟାକୁ ମାଇନସ୍ କରିଦେଲେ ହେଇଯିବ। ମୁଁ ଲେଖିଦେବି 5 by 4 plus minus minus 4 by 3। 4 3 ଲସାଗୁ 12, ବାହାରିବ ନାହିଁ। 12ରେ 4 ହରିଲେ 3, 3କୁ 5ରେ ଗୁଣିଦେଲେ 3 ପଞ୍ଚା 15, ମାଇନସକୁ ମାଇନସ୍ ଚିହ୍ନ।
3 12 ହରଣ କଲେ, 12ରେ 3 ହରିଲେ 3 ଚଉ 12, 4, 4କୁ ଲବ 4ରେ ଗୁଣିଦେଲେ 4 ଚଉ 16, 15ରୁ 16 ଗଲେ -1 12। ବୁଝିହେଲା?
ଆଜ୍ଞା ସାର୍।
ତାପରେ ଘ ନମ୍ବର, ଘ ନମ୍ବର କ୍ୱେଶ୍ଚନ ଦେଇଛି କେତେ? -1 ବିୟକ୍ତ 2 ପ୍ଲସ୍ -2 ବିୟକ୍ତ 7। ବ୍ରାକେଟ କଲି। ଏବେ ପ୍ଲସ୍ ମାଇନସ୍ ମାଇନସ୍ କରିବା। -1 ବିୟକ୍ତ 2 ପ୍ଲସ୍ ମାଇନସ୍ ମାଇନସ୍ 2 ବିୟକ୍ତ 7। 2 7ର ଲସାଗୁ ବାହାରିବ ନାହିଁ, ଲସାଗୁ ଗସାଗୁ କରିହେବନି ତ ଗୁଣିଯିବ। 2 ସତା 14, 2ରେ 14 ଏଟା ଭାଗ କ୍ରିୟା କଲେ ବା 14ରେ 2 ହରିଲେ 2 ସତା 14, 7 ବାହାରୁଛି। 7କୁ ଲବ 1ରେ ଗୁଣିଦେଲେ କେତେ? -7। ମାଇନସ୍ କୁ ମାଇନସ୍ ଚିହ୍ନ। 7କୁ 14, 14 7 ହରଣ କଲେ 7 2 14, 2 ବାହାରୁଛି। 2କୁ 2ରେ ଗୁଣିଦେଲେ 4, 7 ପରେ 8 9 10 11, ଇଏ -11 ବାଇ 14। ବୁଝିହେଲା? ହଁ, ମୁଁ -4 ଲେଖିଛି। ମାଇନସ୍ କୁ ମାଇନସ୍ ଚିହ୍ନ ଦେଲି। 7 2 14, 2ରେ 2 ଗୁଣିଲେ 4। ବୁଝିହେଲା?
ଆଜ୍ଞା ସାର୍।
ତାପରେ 3 ନମ୍ବର।
ସାର୍, -7 -4 ଏ ଦିଟା ମିଶିଗଲା ବୋଧେ।
ହଁ, -7 -4 ମିଶିଲେ -11। ତାପରେ ଲକ୍ଷ୍ୟ କର, 3 ନମ୍ବରଟା ଦେଖ।
ସେକେଣ୍ଡ ଷ୍ଟେପରେ ତ 2 ବୃତ୍ତ 7 ଅଛି, ଦୁଇଟା ତ ଧନାତ୍ମକ।
ହଉ, ଧନାତ୍ମକ 2 7। ଏଟା ମାଇନସ୍ କୁ ମାଇନସ୍ ଲେଖାଗଲା, ଚିହ୍ନକୁ ଚିହ୍ନ ଲେଖା ହେଇଛି। ତାପରେ 7 2 14, 2 2 4 ଆମେ ଲେଖିଛୁ। ମାଇନସ୍ ତା ଚିହ୍ନ ଅନୁସାରେ ଚିହ୍ନ ଲେଖିଛୁ ଆମେ।
ତାହେଲେ ସେଟା ତ ହବ -7 ମାଇନସ୍ ପ୍ଲସ୍ 4। ଏଟା ତ ଧନାତ୍ମକ ସଂଖ୍ୟା ହବ।
ପ୍ଲସ୍ 4 ମାନେ ହଁ, ପ୍ଲସ୍ 4 ମାନେ ଖାଲି 4। ତାହେଲେ ତମେ କହୁଛ ଏଟା ପ୍ଲସ୍ 4, ଠିକ ଅଛି। ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବନି ନା?
ଓ ହଁ।
-7 -4 ହିଁ ହବ। ତାର 3 ନମ୍ବର କ୍ୱେଶ୍ଚନ ଦେଖ ଝିଅ, ଦେଖ, ପ୍ରମାଣ କର ଯେ x plus y ଓ y plus x ର ମୂଲ୍ୟ ସମାନ ହବ ବୋଲି ପ୍ରମାଣ କରିବା। ମନେ ରଖ, ଏଇଟାକୁ LHS ନବ, ଏଇଟାକୁ RHS ନବ। LHS ମାନେ କଣ ଜାଣିଛ? ଲେଫ୍ଟ ହ୍ୟାଣ୍ଡ ସାଇଡ। RHS ମାନେ ରାଇଟ ହ୍ୟାଣ୍ଡ ସାଇଡ ବା ଓଡ଼ିଆରେ ଏହାକୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ କହନ୍ତି।
ଦକ୍ଷିଣ ପାର୍ଶ୍ୱ।
ତମେ LHS ନବ ଫାଷ୍ଟ। LHS କେତେ ଅଛି? X plus y। X ର ମୂଲ୍ୟ କେତେ? 5 ବାଇ 7 ପ୍ଲସ୍ y ର ମୂଲ୍ୟ କେତେ? -3/2। ତାହେଲେ ବର୍ତ୍ତମାନ 5 ବାଇ 7, ଇଏ ପ୍ଲସ୍ ମାଇନସ୍ -3/2। ଦେଖ, ଲସାଗୁ ବାହାରି ଯିବ, 7 2 14। ତେଣୁ 7 14 ହରଣ କଲେ 7 2 14, 2 ବାହାରୁଛି। 2ଟାକୁ ଲବରେ 5ରେ ଗୁଣିଦେଲେ 10। ମାଇନସ୍ 2 14, 14 2 ହରଣ କଲେ 2 7 14, 7, 7କୁ ଲବ 3ରେ ଗୁଣିଦେଲେ 7 3 21। ତାହେଲେ 10ରୁ 21 ଗଲେ କେତେ ହେବ? -11, -11 ବାଇ 14। ତାପରେ RHS ବାହାର କରିବା। RHS ଥିଲା କେତେ? Y plus x, y plus x। Y ମାନେ କେତେ? -3/2 ପ୍ଲସ୍ x କେତେ? 5 ବାଇ 7। ଲକ୍ଷ୍ୟ କର, ସେଇଭଳି ଲସାଗୁ ଆସିବ 14। ତାହେଲେ 2 ସତା 14, 7 ବାହାରିବ। ଏଟା ବ୍ରାକେଟ ଆଉ ଚିହ୍ନ ନାହିଁ ବୋଲି ବ୍ରାକେଟ ଦେଲିନି। ଆଉ ଏ ଏକା ପାଖାପାଖି ଚିହ୍ନ ରହିଗଲା ମାନେ ବ୍ରାକେଟ ଦିଆ ହୁଏ, ହେଲା? ପ୍ଲସ୍ ମାଇନସ୍ ପାଖାପାଖି ରହିଲେ ବ୍ରାକେଟ ଦିଆ ହୁଏ। ତେଣୁ ଦେଲେ ବି କିଛି ଭୁଲ ନୁହଁ। ତେଣୁ 2 ସତା 14, 14ରେ 2 ହରିଲେ 7, 7କୁ 3ରେ ଗୁଣିଦେଲେ 7 3 21, -21 ପ୍ଲସ୍ 7ରେ 14, 14 7 ହରଣ କଲେ 7 2 14, 2, 2କୁ 5ରେ ଗୁଣିଦେଲେ 10, -21 ପ୍ଲସ୍ 10 ମାନେ -11 ବାଇ 14। ଦେଖ, ଉଭୟଙ୍କର ଆନ୍ସର ସମାନ ହେଲା ନା ହେଲାନି?
ଆଜ୍ଞା ସାର୍।
ଅତଏବ ଲେଖିଦବ LHS RHS ସମାନ ହେଲା। ଏଟା ସମାନ ହେଲା, ପ୍ରୁଭ। ପ୍ରୁଭଡ ମାନେ ପ୍ରମାଣିତ। ଏଇଟା ଲେଖିଲେ ଚଳିବ କିମ୍ବା ଅତଏବରେ ଏଟା ବି ଲେଖିଲେ ଚଳିବ। ଅତଏବ x plus y ସମାନ y plus
y plus x proved.
ଏଟା ଲେଖିଲେ ବି ଚଳିବ, କିନ୍ତୁ ଫାର୍ଷ୍ଟଟା ଲେଖିବ ଭଲ ହବ, ସବୁଠୁ ବେଷ୍ଟ। LHS ସମାନ RHS prove, ପ୍ରମାଣିତ। ଖ ନମ୍ବର କ୍ୱେଶ୍ଚନ ଦେଖ, ସେଇଭଳିଆ। ଖ ନମ୍ବର ବି LHS number, ସେଇ same LHS। X plus y LHS ଥିଲା। X ମାନେ -8 ପ୍ଲସ୍ y ହଉଛି 9/2। ୟା ତଳେ କିଛି ନାହିଁ ମାନେ ପିଲାମାନେ 1 ଅଛି, ମନେ ରଖିଥିବ। ତାହେଲେ ଏଠି ଲସାଗୁ 1 2ରେ ଲସାଗୁ ହଉଛି 2, 1ରେ 2, 2ରେ 1 ହରିଲେ 2, 2ରେ 8 ଗୁଣିଲେ 2 ଅଷ୍ଟାଙ୍ଗ 16, -16, ପ୍ଲସ୍ 2ରେ 2 ହରିଲେ 1, 1ରେ 9 ଗୁଣିଲେ 9, -16 ପ୍ଲସ୍ 9 କିଏ? ତା 9ରେ କେତେ? 9 7 16, ତାହେଲେ -7/2।
ସେଇଭଳି RHS ଦେଖ, ସେଇ ସମାନ ଆସିବ ଦେଖିବ। Y plus x ମାନେ 9/2 ପ୍ଲସ୍ x ହଉଛି -8। ତାହେଲେ 9/2 plus, sorry, plus minus minus ହେଇଯିବ, -8 ମାନେ 8/1। ବର୍ତ୍ତମାନ ଲକ୍ଷ୍ୟ କର, ଲସାଗୁ 2 1ର 2 ହବ, 2ରେ 2 ହରିଲେ 1, 1 9, ମାଇନସ୍ କୁ ମାଇନସ୍ ଚିହ୍ନ, 2ରେ 1 ହରିଲେ 2, 2 ଅଷ୍ଟାଙ୍ଗ 16, 9ରୁ 16 ଗଲେ -7/2। ଅତଏବ ଜାଣିପାରିଲ ପିଲାମାନେ, LHS ସମାନ RHS prove.
RHS ଟା ଆଉଥରେ ବୁଝେଇଦେବେ।
RHS ଟା ଦେଖ, y ହଉଛି ଏତିକ ପ୍ଲସ୍ x ର ମୂଲ୍ୟ ହଉଛି -8 ଥିଲା, ତେଣୁ ଇଏ ପ୍ଲସ୍ ମାଇନସ୍ ମାଇନସ୍, ମୁଁ ମାଇନସ୍ ଲେଖିଲି। 8 ମାନେ 8 ବିଭକ୍ତ 1, ତେଣୁ 2 1ର ଲସାଗୁ ହଉଛି 2, ତାହେଲେ ହରକୁ ହରରେ ହରିବ, 2ରେ 2 ହରିଲେ, ସରି, 2 ଲସାଗୁ 2, ତାହେଲେ 2ରେ 2 ହରିଲେ 1, 1କୁ 9ରେ ଗୁଣିଲେ 9, ମାଇନସ୍ କୁ ମାଇନସ୍, 2ରେ 1 ହରିଲେ 2, 2କୁ 8ରେ ଗୁଣିଲେ 16, ତାହେଲେ 9ରୁ 16 ଗଲେ -7, ତଳେ 2, ବିଭକ୍ତ 2। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେକ୍ସଟ ଆସିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ ଦେଇଛି ମାନ ନିର୍ଣ୍ଣୟ କର। ଏଟା ମଧ୍ୟ ସେଇ ପ୍ରକାର ସହଜରେ କରିପାରିବ। ଲକ୍ଷ୍ୟ କର, ଚିହ୍ନ ଗୁଡା ସବୁ ଚେଞ୍ଜ କରିଦବ, ପ୍ଲସ୍ ମାଇନସ୍ ମାଇନସ୍, ପ୍ଲସ୍, ଚିହ୍ନ ଚେଞ୍ଜ କରିଦବ। -3 10, ଏ ପ୍ଲସ୍ ମାଇନସ୍ ଦେଖ ପିଲାମାନେ, ପ୍ଲସ୍ ମାଇନସ୍ ମାଇନସ୍, ଇଏ ହଉଛି, ଖାତାଟା ଟିକେ ତ ଉଞ୍ଚା ହେଇଗଲା, ଇଏ ହଉଛି 12 ମାଇନସ୍ 12 ବିଭକ୍ତ 10, ଇଏ ପ୍ଲସ୍ 14 ବିଭକ୍ତ 10। ଏତିକି ବୁଝି ହେଇଛି ଦେଖିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଯେମିତି କରାଯାଏ ସେମିତି କରିବା। ତିନି ଜଣଙ୍କର 10 ଅଛି ମାନେ ଲସାଗୁ ତିନି ଜଣଙ୍କର ସେଇ 10 ହବ, ସମାନ ହବ। ଦେଖ, ହର ସମାନ ଅଛି ମାନେ ଉପରେ ଯାହା ଲେଖା ସେୟା ଲେଖିଦବ, -3 ମାଇନସ୍ 12 ପ୍ଲସ୍ 14। ବୁଝିହେଲା?
ଆଜ୍ଞା ସାର୍।
ଲକ୍ଷ୍ୟ କର, ଉପରେ ମାଇନସ୍ ହଉଛି 12 3 ମିଶି 15, ମାଇନସ୍ 15 ପ୍ଲସ୍ 14, ଆଗେ ମାଇନସ୍ ଟା ମିଶିଦେଲି 10, ମାଇନସ୍ 15 ପ୍ଲସ୍ 14 ମାନେ -1/10। ବୁଝିହେଲା?
ଆଉଥରେ କୁହନ୍ତୁ।
ଦେଖ, ଲସାଗୁ ହଉଛି 10, ହର ସମାନ ଅଛି ମାନେ ଲସାଗୁ ହଉଛି 10 ହବ, ଉପରେ ଯାହା ଥିଲା ସେୟା ଲେଖିଦବ, -3 ମାଇନସ୍ 12 ପ୍ଲସ୍ 14, -3 ମାଇନସ୍ 12 ପ୍ଲସ୍ 14। ହର ସମାନ ରହିଲେ ଏଇ ପ୍ରକାର କରିଦିଆଯାଏ, ସହଜ। ତାପରେ ଆଗେ -3 ମାଇନସ୍ 12କୁ ଆଗେ ମିଶିଦେଲି, ମାନେ -15 ପ୍ଲସ୍ 14 ବାଇ 10। -15 ପ୍ଲସ୍ 14 ମାନେ 14 14 କଟିଗଲେ -1, ତଳେ 10 ରହିଲା। ତାପରେ କ୍ୱେଶ୍ଚନଟା ଲକ୍ଷ୍ୟ କର ସେଇ ପ୍ରକାରର, ଏଇଠି ପ୍ଲସ୍ ମାଇନସ୍ ମାଇନସ୍ କରିଦବା, -9/11 plus 2/3 plus minus minus 3/4।
Sir, ଯୋଉଠି ଚିହ୍ନ ପାଖାପାଖି ଥିବ ସେଇଠି ହିଁ କେବଳ ହବ?
ହଁ, ପାଖାପାଖି ଲାଗିକି ଚିହ୍ନ ଥିଲା ମାନେ ସେଠି ଗୁଣାଯିବ। ଏବେ 11 3 4 ଲସାଗୁ ଦେଖ, ସବୁ ଗୁଡାକ ଅଲଗା ଅଲଗା ସଂଖ୍ୟା, ଲସାଗୁ ହଉଛି ଆଗ ବୁଝି ହବ ନାହିଁ, ଗୁଣିଯିବ ସବୁ। ଗୁଣିଗଲେ କେତେ ହେବ? 4 3 12, 12ରେ 11 ଗୁଣିଦବ, ଗୁଣିଲେ କେତେ ହେବ? 12ରେ 11 ଗୁଣିଲେ 12 କେ 12 2 ରଖିଲା 1, ପୁଣି 12 କେ 12 1 13, 132 ହେଲା। ତାହେଲେ 11 ଗୁଣନ 3 ଗୁଣନ 4 ସମାନ 132। ବର୍ତ୍ତମାନ କରିବା, 132ରେ 11 ହରିଲେ କେତେ ହେବ? ଏଇ ଦିଟା 132ରେ 11 ହରିଲେ 12 ହବ। 12ରେ 11 ଗୁଣିଲେ 132 ହେଇଥିଲା। ଏ ତିନିଟା ଯାକ ଗୁଣିକି 132, 132ରେ 11 ହରିଲେ ଏଇ ଦିଟାର ଗୁଣଫଳ ମାନେ 3 ଚଉ 12 ହବ। 12କୁ 9ରେ ଗୁଣିଦବ, ମାନେ 132ରେ 11 ହରିଲା ମାନେ 12 ବାହାରିଲା, 12ଟାକୁ 9ରେ ଗୁଣିଲେ 12 9 108, ମାଇନସ୍ 108, ତାପରେ ପ୍ଲସ୍ ଚିହ୍ନ। ସେମିତି 3କୁ 132ରେ 3 ହରିଲେ କେତେ ହେବ? 11 ଚଉ 44 ହବ। ଏଇ ତିନିଟା ଗୁଣିକି 132, ତେଣୁ ଏଇ 3 ହରିଲା ମାନେ ଏଇ ବାକିର ଏଇ ଦିଟା ହିଁ ହବ। 11 ଚଉ 44। ତମେ ଖାତାରେ ବି ହରିବ 132ରେ 3, ସେଇ ଖାଲି 44 ହବ। 44, 44 ଟାକୁ କଣ କରିବା? ଲବରେ ଗୁଣିଦବା, 44 ଦୁଇନେ 88, ତାପରେ ମାଇନସ୍ ଚିହ୍ନ ଅଛି। ତାପରେ 132ରେ 4 ହରିଲେ କେତେ ହେବ? 11 3 33 ହବ ନିଶ୍ଚିତ। 33 ତିରି 3 ତିରି 9 99। ବର୍ତ୍ତମାନ ଲକ୍ଷ୍ୟ କର, ଆଗେ ମାଇନସ୍ ଦିଟା ମିଶିଦବ, ତାପରେ ପ୍ଲସ୍ ଟା ମିଶିବ। ମାଇନସ୍ 108 ମାଇନସ୍ 99 ମିଶିଗଲେ କେତେ ନା 100 ଇଏ 99 1 ମିଶି 100, 207, ମାଇନସ୍ 207 ପ୍ଲସ୍ 88 ବିଭକ୍ତ 132। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ 99, 100, ଏ 200 ଆଉ 7 ରହିଲା, ଆଉ 207 88। ବର୍ତ୍ତମାନ 200 ଏଇନୁ 88ଟା କାଟିଦବ, ଦେଖ, 207 ରୁ 88 ଗଲେ କେତେ? 7 ରୁ 8 ଯାଇପାରିବ 9, ଏଠି 1 10 10, ଏଠି 10, ଏଠି 9 ରୁ 8 ଗଲେ 1, 119। ତାହେଲେ ମାଇନସ ଟା ବଡ ଥିଲା, ତାହେଲେ ମାଇନସ 119 ବିଭକ୍ତ 132। ବୁଝିହେଲା?
ଆଜ୍ଞା ସାର୍।
ତାପରେ ଲାଷ୍ଟ ଗ ନମ୍ବର, ଗ ନମ୍ବରଟା ଦେଖ। 2 ମାନେ 2 ବିଭକ୍ତ 1, ଇଏ ପ୍ଲସ ମାଇନସ ମାଇନସ 1 ବିଭକ୍ତ 2, ପ୍ଲସ ମାଇନସ ମାଇନସ 3 ବିଭକ୍ତ 4। ତାହେଲେ 1 2 4 ର ଲସାଗୁ ହଉଛି 4 ହବ। ରଫ ଖାତାରେ ବାହାର କରିବ, ଲସାଗୁ ସେଇ 4 ହବ। ତାପରେ ଦେଖ, 1 4 ରେ 1 ହରିଲେ 4, 4 ରେ 2 ଗୁଣି ଦେଲେ 4 2 8, ମାଇନସ 4 ରେ 2 ହରିଲେ କେତେ? 2 2 4, 2, ତାର 2 କୁ ଲବ 1 ରେ ଗୁଣି ଦେଲେ 2 2, ମାଇନସ 4 ରେ 4 ହରିଲେ 1, 1 3 3। ତାହେଲେ ଇଏ କେତେ ହେଲା? ଇଏ 8, ଇଏ ମାଇନସ 2 ମାଇନସ 3 ହଉଛି ମାଇନସ 5। ବୁଝିହେଲା? ତଳେ ବିଭକ୍ତ 4, 8 ରୁ 5 ଗଲେ 3 ବିଭକ୍ତ 4। ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବାସ୍, ଆଜି ପାଇଁ ପାଠ ଫିନିଶ। ନେକ୍ସଟ କ୍ଲାସରେ ଆଉ ଗୋଟେ ଅନୁଶୀଳନୀ କରିବା। ବୁଝିହେଲା ପିଲେ?
ସାର୍।
ହଁ, କୁହ।
ଏଇଗୁଡା ଯୋଉ ପଢା ହେଲା ସେଗୁଡା ପଠେଇଦେବେ।
ହଁ, ମୁଁ ହ୍ୱାଟ୍ସଆପରେ ପଠଉଛି ଏବେ, ହେଲା।